ସାରା ରାଜ୍ୟରେ ଏନ୍ଏସ୍ଏସ୍ର ୱିଙ୍ଗ ଖୋଲିବ ସମସ୍ତ କଲେଜରେ ଏବଂ ସୋସିଆଲ ଆକ୍ଟିଭିଟିଜ୍ ସେକ୍ଟରଟାକୁ କଲେଜ ଲେବୁଲରେ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆମ ଡିପାର୍ଟମେଣ୍ଟ ମଧ୍ୟ ତତ୍ପର ଅଛି। ରାଜ୍ୟ ସରକାରଙ୍କ ସ୍ପେଶାଲ ଫଣ୍ଡିଂ ମଧ୍ୟ ବ୍ୟବସ୍ଥା କରାହେଇଛି ଏଥରକ।
ଏଥର କେତେ ଫଣ୍ଡିଂ ରହିବ ଆରାଉଣ୍ଡ?
ନାଇଁ, ଆମେ ଆୱାର୍ଡ଼ ଫାୱାର୍ଡ଼କୁ ଦିଆହେଇଛି, ପ୍ଲସ୍ ଏବେ ସମସ୍ତ କଲେଜକୁ ମଧ୍ୟ ପ୍ରାୟ ଦିଆହେଇଛି। ସୋସିଆଲ ଆକ୍ଟିଭିଟିଜ୍ରେ ତାଙ୍କର କାର୍ଯ୍ୟକ୍ରମ କରିବେ। କଲଚରାଲ ବେସ୍ ଆକ୍ଟିଭିଟିଜ୍, ସୋସିଆଲ ଆକ୍ଟିଭିଟିଜ୍ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଏ ତିନିଟା ଆକ୍ଟିଭିଟିଜ୍ରେ ପିଲାମାନେ କେମିତି ସମସ୍ତେ ଇନଭଲ୍ଭ ହେବେ, ତାର ବ୍ୟବସ୍ଥା ଗ୍ରହଣ କରା। ସାରା ରାଜ୍ୟରେ ଏନ୍ଏସ୍ଏସ୍ର ୱିଙ୍ଗ ଖୋଲିବ ସମସ୍ତ କଲେଜରେ ଏବଂ ସୋସିଆଲ ଆକ୍ଟିଭିଟିଜ୍ ସେକ୍ଟରଟାକୁ କଲେଜ ଲେବୁଲରେ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆମ ଡିପାର୍ଟମେଣ୍ଟ ମଧ୍ୟ ତତ୍ପର ଅଛି। ରାଜ୍ୟ ସରକାରଙ୍କ ସ୍ପେଶାଲ ଫଣ୍ଡିଂ ମଧ୍ୟ ବ୍ୟବସ୍ଥା କରାହେଇଛି ଏଥରକ।
ଏଥର କେତେ ଫଣ୍ଡିଂ ରହିବ ଆରାଉଣ୍ଡ?
ନାଇଁ, ଆମେ ଆୱାର୍ଡ଼ ଫାୱାର୍ଡ଼କୁ ଦିଆହେଇଛି, ପ୍ଲସ୍ ଏବେ ସମସ୍ତ କଲେଜକୁ ମଧ୍ୟ ପ୍ରାୟ ଦିଆହେଇଛି। ସୋସିଆଲ ଆକ୍ଟିଭିଟିଜ୍ରେ ତାଙ୍କର କାର୍ଯ୍ୟକ୍ରମ କରିବେ। କଲଚରାଲ ବେସ୍ ଆକ୍ଟିଭିଟିଜ୍, ସୋସିଆଲ ଆକ୍ଟିଭିଟିଜ୍ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଏ ତିନିଟା ଆକ୍ଟିଭିଟିଜ୍ରେ ପିଲାମାନେ କେମିତି ସମସ୍ତେ ଇନଭଲ୍ଭ ହେବେ, ତାର ବ୍ୟବସ୍ଥା ଗ୍ରହଣ କରା।